ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ଆମର ଏଠି ନ୍ୟୁ ଜର୍ସିରେ ଓଡ଼ିଶା ସୋସାଇଟି ଆମେରିକାର ସମସ୍ତ ଲୋକ ଏକତ୍ରିତ ହୋଇଛନ୍ତି। ଆମର ଏଠି ରଥଯାତ୍ରା ହେଉଛି ଆଉ ଆମର ଚିଫ୍ ଗେଷ୍ଟ ଅଛନ୍ତି ମିଷ୍ଟର ବିନୟ ପ୍ରଧାନ, ଆଉ ସିଏ ହେଉଛନ୍ତି କନସୁଲେଟ୍ ଜେନେରାଲ ନ୍ୟୁୟର୍କର। ତ ଭାଇନା ଏଠି କିଛି କହିବେ, ମାନେ ଆମର ଏଠି କେମିତି ଫିଲିଂ ହେଉଛି, ଆମର ଏଠି ଯେଉଁ ଓଡ଼ିଶା ସୋସାଇଟି ଅଛି, ଆପଣ ବି ଅଲଗା ବିଭିନ୍ନ ଦେଶ ବି ବୁଲିଛନ୍ତି, ଯେ ଓଡ଼ିଶା ସୋସାଇଟି ସବୁ ମିଶିଛନ୍ତି, ଏଠି କେମିତି ଫିଲ୍ ହେଉଛି ଆଉ ଟିକେ କୁହନ୍ତୁ, ଆପଣଙ୍କୁ କେମିତି ଲାଗୁଛି କ'ଣ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ଫାଷ୍ଟ କହିବି ଯେ ଆଜି ଜଗନ୍ନାଥ ରଥଯାତ୍ରା ଆମେ ରଥଯାତ୍ରା ଦିନରେ କରୁଛେ। ଜେନେରାଲି ଆମେ ବିଦେଶରେ ଯେତେବେଳେ ରହୁ, ରଥଯାତ୍ରା ଦିନ ନ ହେଇକିନା ଅନ୍ୟ ଦିନମାନଙ୍କରେ ସେଲିବ୍ରେଟ୍ ହୁଏ। ଆଜି ମୁଁ କହିବି ଏଇଟା ବହୁତ ବଡ଼ ଆମର ଭାଗ୍ୟ ଯେ ଆମେ ରଥଯାତ୍ରା ଦିନରେ ରଥଯାତ୍ରା ସେଲିବ୍ରେଟ୍ କରୁଛେ। ଆଉ ଓଡ଼ିଆ ଭାଇ ଭଉଣୀମାନଙ୍କ ସହିତ ରଥଯାତ୍ରା ସେଲିବ୍ରେଟ୍ କରିବାର ଅଲଗା ମଜା ଥାଏ। ମୁଁ ଯେମିତି ଗଲା ବର୍ଷ ଆଫ୍ରିକାରେ ଥିଲି, ତାଞ୍ଜାନିଆରେ, ସେଇଠି ବି ଆମେ କରୁ। ଏବେ ତ ପୃଥିବୀର ସବୁ ଜାଗାରେ ରଥଯାତ୍ରା ହେଉଛି ଆଉ ଓଡ଼ିଆ ଲୋକମାନେ ଯେହେତୁ ବିଦେଶରେ ବହୁତ ସଂଖ୍ୟାରେ ରହୁଛନ୍ତି, ଭଲ ଭାବରେ ଆମେ ରଥଯାତ୍ରା କରୁଛେ। But I must say today I feel really lucky that me and my wife got an opportunity to be part of the Rath Yatra celebration. ଆଉ ମୁଁ ଦେଖିଲି ଏଠି ଆଜି ଯେଉଁ ଆମର ବହୁତ ଭାଇ ଭଉଣୀମାନେ ଆସିଛନ୍ତି, ତା ଭିତରେ ଓଡ଼ିଆ ଲୋକଙ୍କ ଛଡ଼ା ଭାରତର ଅନ୍ୟ ଜାଗାର ଲୋକମାନେ ବି ଆସିଛନ୍ତି। ସେମାନେ ବି ଆମ ସାଙ୍ଗେ ମିଶିକିନା ରଥଯାତ୍ରା ସେଲିବ୍ରେଟ୍ କରୁଛନ୍ତି। ଏଇଟା ଦର୍ଶାଏ ଯେ ରଥଯାତ୍ରା ଏବେ ଗ୍ଲୋବାଲ ହେଇସାରିଲାଣି ଆଉ କେବଳ ଓଡ଼ିଶାର ଲୋକ ହିଁ ନୁହେଁ, ଭାରତର ସବୁ ଲୋକମାନେ ରଥଯାତ୍ରାରେ ସମାନ ଭାବ ଆଉ ଭକ୍ତି ସହିତ ପାର୍ଟିସିପେଟ୍ କରୁଛନ୍ତି। ମୋତେ ତ ଆଜି ବହୁତ ଖୁସି ଲାଗିଲା ଆଉ ଯେମିତି ମୁଁ କହିଲି, ମୋତେ ନିଜକୁ ବହୁତ ଭାଗ୍ୟଶାଳୀ ଲାଗିଲା ଯେ ଆମେ ରଥଯାତ୍ରା ଦିନରେ ରଥଯାତ୍ରା ସେଲିବ୍ରେଟ୍
We are proud ଆପଣ ଏଠିକି ଆସିଲେ ଆଉ ମାନେ ଆଜ୍ ଏ ଚିଫ୍ ଗେଷ୍ଟ ଆମକୁ ବହୁତ ଆନନ୍ଦିତ ଲାଗିଲା, କାରଣ ଆମର ଜଣେ ଓଡ଼ିଆ, ନିଜର ଓଡ଼ିଆ ଫ୍ୟାମିଲି ଲୋକ କହିଲେ ବି ଲାଗିବ। ଆଉ ଆପଣ ଆସିଲେ ବହୁତ ଭଲ ଲାଗିଲା।
ରଥଯାତ୍ରାରେ କେହି ଚିଫ୍ ଗେଷ୍ଟ ନଥାନ୍ତି, ଆମେ ସମସ୍ତେ ଭଗବାନଙ୍କ ସେବା ପାଇଁ ଆସିଛେ। କିନ୍ତୁ ଯେମିତି ଆପଣ କହିଲେ, ମାନେ ନିଜର ଲୋକମାନଙ୍କ ସହିତ ଯେତେବେଳେ ଆପଣ ରଥଯାତ୍ରା ସେଲିବ୍ରେଟ୍ କରନ୍ତି, ତାର ଗୋଟେ ଅଲଗା ଆନନ୍ଦ ଥାଏ, ଅଲଗା ମଜା ଥାଏ। ତ ଆମେ ଆକ୍ଚୁଆଲି ସମସ୍ତେ
ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଇଠି ସବୁ ଆମର ଭଲେଣ୍ଟିୟର ମାନେ ଠିଆ ହେଇଛନ୍ତି। ସକାଳ 10ଟାରୁ ଏବେ ପର୍ଯ୍ୟନ୍ତ ଏମାନେ କାମ କରୁଛନ୍ତି। Thank you so much. ଜୟ ଜଗନ୍ନାଥ। ଆଉ ଲସିଟା ଏଇଟା ରେଡ଼ି ହେଇଗଲାଣି, କଟକ ଲସି। ଷ୍ଟାର୍ଟିଂ ଭାଇ କରୁଛନ୍ତି, କିନ୍ତୁ ଟେଷ୍ଟଟା ଦେଖୁଛନ୍ତି।
CG Shri Vinay Pradhan.
Namaskar, Jai Jagannath. So let me first sincerely thank the organizers for inviting me and my wife to be part of this wonderful celebration. I have spent about 6 months, my wife has spent about 3 days, and we are really, really lucky that we are part of such grand celebration here. I come from the land of Jagannath, come from the state of Odisha. I see everybody here from India, and I'm told that many, many devotees here are today from Odisha. So for people who have come from Odisha, namaskar, ଆପଣ ସମସ୍ତମାନଙ୍କୁ।
ନମସ୍କାର।
ଚାର୍ଜ ଅଛନ୍ତି। ଏଠି ସବୁ କ'ଣ କ'ଣ ମିଳୁଛି? ସଞ୍ଜୟ ଭାଇ, କ'ଣ କ'ଣ ମିଳୁଛି ଏଠି କହିଲ ଦେଖିଆ।
ଏଇଠି ଦେଖ, ମିର୍ଚି ଭାଜି ଅଛି, ଆଳୁ ବଣ୍ଡା ଅଛି, ମାଲପୁଆ।
ଆରିସା, ଆରିସା।
ଆରିସା ତଳେ ଅଛି। ଆରିସା, ଆରିସା, ଆରିସା। ଆରେ, ଏଇଟା ଆରିସା, ଖାଲି ଦେଖେଇଦେଲ ଟିକେ। ଖୋଲି ଦିଅ, ଖୋଲି ଦିଅ।
ଖୋଲି ରଖ।
ଆକ୍ଚୁଆଲି ଖୋଲିଦେଲେ ଲୋକ ଜାଣିବେ।
मिर्ची का पैकेट है ऑलरेडी।
ଜୟ ଜଗନ୍ନାଥ ଭାଇନା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇଠି ଗୋଟେ କଟକ ଲସିର ଷ୍ଟଲ୍ ବସିଛି ଆଉ କଟକ ଲସି ଚାଲିଛି ଆଉ ମାନସ ଭାଇ ବନଉଛନ୍ତି। ଆଉ ସେପଟେ ଏପଟେ କଟକ ଲସି କେମିତି ଲାଗୁଛି? ମସ୍ତ ହେଇଛି, ବୋବାଲ ହେଇଛି। ଆଚ୍ଛା, ଅପେକ୍ଷା କରୁଛି। ରଥଯାତ୍ରା ସରିଗଲା, ଜଗନ୍ନାଥ ପଳେଇ ଆସିଲେ ମାଉସୀ ଘରକୁ ଆଉ ଆମର ଭକ୍ତମାନେ ସବୁ ଲାଇନ୍ ଲଗେଇକି ପ୍ରସାଦ ଖାଇବେ ବୋଲି ଠିଆ ହେଇଛନ୍ତି। ତ ଦେଖାଉଛି କେତେ ଲୋକ ଅଛନ୍ତି, ମିନିମମ୍ 500 ଲୋକ ପାଖାପାଖି ଅଛନ୍ତି। ବହୁତ ବଢ଼ିଆ ମାନେ ଆୟୋଜନ ହେଇଛି। ଏପଟେ ସମସ୍ତେ ଲାଇନ୍ ଲଗେଇକିରି ଠିଆ ହେଇଛନ୍ତି। ମଜା ଆସିଗଲା ରଥଯାତ୍ରା। ସମସ୍ତେ ପୁରା ପୁରୀ ଆନନ୍ଦ ବଜାର ଟାଇପ୍ର ଏଠି ସମସ୍ତେ ବସି ଯାଇଛନ୍ତି। ଖାଇବା ପତ୍ର ମିଳିଗଲାଣି, ପ୍ରସାଦ ସବୁ ବନିଛି। ଜୟ ଜଗନ୍ନାଥ। ଏପଟେ ଲାଇନଟା ଟିକେ ବେଶୀ ବଡ଼ ଅଛି।